Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମିନେସନକୁ ନେଇକି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିସାରିଛି। ଷ୍ଟୁଡେଣ୍ଟ, ଜୁନ୍ 20ରେ ଏକ୍ଜାମର ରେଜଲ୍ଟ ଆସିବ ସତ, ବଟ୍ କେଉଁ ପ୍ରୋସେସ୍ରେ, ଦୁଇଟି ପ୍ରୋସେସ୍ରେ ଆପଣମାନଙ୍କର ମାର୍କିଂ କରାଯିବାର ସମ୍ଭାବନା ଅଛି। ବଟ୍ ସେସବୁ ପ୍ରୋସେସ୍ କ'ଣ, ସେ ବିଷୟରେ ଡିଟେଲ୍ସ ଆମେ ଆଲୋଚନା କରିବା। ପୂର୍ବରୁ ଆମେ ଭିଡ଼ିଓ ମାଧ୍ୟମରେ କହିସାରିଥିଲେ କି ଜୁନ୍ 20ରେ ରେଜଲ୍ଟ ଆସିବ, ବଟ୍ ଏବେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା କେଉଁ ପ୍ରୋସେସ୍ରେ ଆପଣମାନଙ୍କର ମାର୍କ ମିଳିବ ଏବଂ ଆମ ଓଡ଼ିଶା ବୋର୍ଡ଼ରୁ କେମିତି, କେଉଁ ପ୍ରୋସେସ୍ରେ କେବେ ଲାଷ୍ଟ ଡେଟ୍ରେ ରେଜଲ୍ଟ ଆସିବାର ସମ୍ଭାବନା ଅଛି। ତ ସେସବୁ ଭିଡ଼ିଓକୁ ଯିବା ପୂର୍ବରୁ ଏବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଓକେ, ଆଗକୁ ଆସୁଥିବା ସବୁତକ ନୋଟିଫିକେସନ୍, ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସ୍କ୍ରିନ୍ରେ ହିଁ ଆସିଯିବ। ଏବଂ ଆମର ଭାରତୀ କ୍ଲାସେସ୍ ଚ୍ୟାନେଲ୍ ଦ୍ୱାରା ଆଉ ଗୋଟିଏ ନୂଆ ଚ୍ୟାନେଲ୍ ଖୋଲାଯାଇଛି, ଯାହାର ନାମ ହେଉଛି ସାଇ ଗୁରୁକୁଳ। ଓକେ, ସେଠାରେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପଢ଼ାଯିବା ସହିତ +2 ସାଇନ୍ସ ଏବଂ ଆର୍ଟ୍ସର ଫାର୍ଷ୍ଟ ଇୟର୍ର ସମସ୍ତ ସବଜେକ୍ଟକୁ ପଢ଼ାଯିବ। କ'ଣ କହିଲି? ଫାର୍ଷ୍ଟ ଇୟର୍ର ସାଇନ୍ସ ଏବଂ ଆର୍ଟ୍ସର ଫାର୍ଷ୍ଟ ଇୟର୍ର ସମସ୍ତ ସବଜେକ୍ଟ ପଢ଼ାଯିବ। ଷ୍ଟୁଡେଣ୍ଟ, ଯେତେ ବି ଆପଣଙ୍କର ସିଲାବସ୍ ଅଛି ତାକୁ ମୂଳରୁ ବୁଝିବା ଏବଂ କେଉଁ ସବୁ ସିଲାବସ୍ ଆପଣଙ୍କୁ +2 ସେକେଣ୍ଡ ଇୟର୍ରେ ବହୁତ ଆବଶ୍ୟକ ଆସିବ, ସେଇ ସବୁ ବିଷୟକୁ ଆମେ ଗୁରୁତ୍ୱର ସହିତ ପଢ଼ିବା ଏବଂ ନୋଟ୍ସ ମଧ୍ୟ ପ୍ରଦାନ କରିବା। କେଉଁ ଚ୍ୟାନେଲରେ? ସାଇ ଗୁରୁକୁଳ ଚ୍ୟାନେଲରେ। ତ ନିହାତି ଭାବରେ ସାଇ ଗୁରୁକୁଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ସାଇ ଗୁରୁକୁଳ ଚ୍ୟାନେଲ ଦେଖିବାକୁ କେମିତି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣଙ୍କୁ ଦ୍ୱନ୍ଦ୍ୱ ହେବ ନାହିଁ। ଓକେ, ତ ଏମିତି ରହିବ ସାଇ ଗୁରୁକୁଳ, ପ୍ରଭୁ ଶ୍ରୀ ଗଣେଶଙ୍କର ଲୋଗୋ ରହିବ, ସେଠାରେ ଲେଖା ରହିଥିବ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଯିବା ସହିତ ସମସ୍ତ ନୋଟ୍ ଦିଆଯିବ। ବଟ୍ ଏବେ ଆମେ ସେଥିରେ ଆଡ଼୍ କରିଛୁ କ'ଣ? +2 ସାଇନ୍ସ ଏବଂ ଆର୍ଟ୍ସର ଫାର୍ଷ୍ଟ ଇୟର୍ ସବଜେକ୍ଟ ପୁରା ବେସିକ୍ରୁ ପଢ଼ିବା, ସିଲାବସ୍କୁ ନେଇକି ପଢ଼ିବା, କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବନି। ଏଇଠି ଆପଣଙ୍କୁ ଦେଖାଯାଉଥିବ 179 ସବସ୍କ୍ରାଇବର, ବଟ୍ ଏବେ ଏହା 1300 ସବସ୍କ୍ରାଇବର ସହିତ ଷ୍ଟାଣ୍ଡ କରିଛି। ମାତ୍ର 5 ଦିନ ମଧ୍ୟରେ 1300 ସବସ୍କ୍ରାଇବର। ଷ୍ଟୁଡେଣ୍ଟ, ଆପଣମାନେ ବୁଝିପାରୁଥିବେ କ୍ରେଜ୍ କ'ଣ ଅଛି। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନକୁ କେମିତି ପାଇପାରିବେ ନା, ଆପଣମାନେ ଯେଉଁ ଭିଡ଼ିଓ ଏବେ ଦେଖୁଛନ୍ତି ସେ ଭିଡ଼ିଓର ଗୋଟେ ଡେସ୍କ୍ରିପସନ୍ ବକ୍ସ ଅଛି। କ'ଣ? ଭିଡ଼ିଓ ତଳେ କିଛି ଲେଖାଯାଇଥିବ, ଏଇ ଭିଡ଼ିଓଟା କ'ଣ ନେଇକି ଗଠିତ, ଓକେ, କ'ଣ କ'ଣ ଆମେ ଏ ବିଷୟରେ ବୁଝେଇବା। ତ ସେଇଭଳି ଗୋଟେ ଲିଙ୍କ୍ ରହିବା ପରେ ଆପଣ ଏଇଠି ଗୋଟେ ଆରୋ ଚିହ୍ନ ଥିବ, ଏଇ ଆରୋ ଚିହ୍ନ କିମ୍ବା ଏଇ ଭିଡ଼ିଓର ଏଇ ଯାହା ବି ଲେଖା ହେଇଛି ଏଥିରେ କ୍ଲିକ୍ କଲା ପରେ, ଏଇଟା କୁହନ୍ତି ଡେସ୍କ୍ରିପସନ୍ ବକ୍ସ। କ'ଣ? ଡେସ୍କ୍ରିପସନ୍ ବକ୍ସ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ପୁରା ଓପେନ୍ କରିବ ଏହିସବୁ। ଓକେ, ଏହିସବୁ ଦେଖେଇବ। ତ ଏଇଠି ଆପଣଙ୍କୁ ଲେଖା ହେଇଛି ଦେଖନ୍ତୁ, ଆପଣଙ୍କ ପାଇଁ ନେଇ ଆସିଲା ଆଉ ଗୋଟେ ଚ୍ୟାନେଲ୍ ଯାହାର ନାମ ହେଲା ସାଇ ଗୁରୁକୁଳ। HTTP ଏଇଭଳି ଗୋଟେ ଲୋଗୋ ରହିବ, ଏଇଭଳି କିଛି ଲେଖା ରହିବ, ଲିଙ୍କ୍ ରହିବ। ସେଇ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ସାଇ ଗୁରୁକୁଳ ଚ୍ୟାନେଲରେ ପହଞ୍ଚି ପାରିବେ। କିମ୍ବା ଆପଣମାନେ ଆମ ଭାରତୀ କ୍ଲାସେସ୍ର ହୋମ୍ ପେଜ୍କୁ ଯାଇକି କମ୍ୟୁନିଟି ପରେ ଗୋଟେ ଚ୍ୟାନେଲ୍ ସେକ୍ସନ୍ ରହିବ, ଚ୍ୟାନେଲ୍ ସେକ୍ସନ୍ରେ ଯାଇକି ଭାରତୀ କ୍ଲାସେସ୍କୁ ସବସ୍କ୍ରାଇବ୍ କରିପାରିବେ। ତ ଷ୍ଟାର୍ଟ କରିବା ଷ୍ଟୁଡେଣ୍ଟ, କ'ଣ ରହିଛି ଟୋଟାଲ୍ ନ୍ୟୁଜ୍, କ'ଣ ପ୍ରୋସେସ୍ ସମ୍ପୂର୍ଣ୍ଣ ଭାବରେ ପଢ଼ି ନେବା। ତ ଲେଖା ହେଇଛି ଦେଖନ୍ତୁ ଷ୍ଟୁଡେଣ୍ଟ, ଜୁନ୍ 20ରେ ସିବିଏସ୍ଇ ଦଶମ ଫଳ। ଓକେ, ସିବିଏସ୍ଇ ତ ରେଜଲ୍ଟ ବାହାରିବ, ବଟ୍ ଓଡ଼ିଶା ବୋର୍ଡ଼ର କେବେ ବାହାରିବ? ସେମ୍ ଟୁ ସେମ୍ ଏହି ଜୁନ୍ ମାସରେ ହିଁ, ମାନେ ମେ ପରେ ଯେଉଁ ଜୁନ୍ ମାସ ରହିବ, ଜୁନ୍ 20ରେ ତ ସିବିଏସ୍ଇ ବାହାରିବ, ବଟ୍ ଜୁନ୍ ମାସ ଶେଷ ମାର୍ଦ୍ଧରେ ହିଁ ଆମର ବାହାରିବ କ'ଣ? ଓଡ଼ିଶା ବୋର୍ଡ଼ ମାନେ ବିଏସ୍ଇର ରେଜଲ୍ଟ ଆସିଯିବାର ସମ୍ଭାବନା ଅଛି। ସେମାନେ ମଧ୍ୟ କୌଣସି ପ୍ରବେଶିକା ପରୀକ୍ଷା କରିବେ ନାହିଁ, ମାନେ ଓଡ଼ିଶା ବୋର୍ଡ଼ରେ ମଧ୍ୟ କୌଣସି ପ୍ରବେଶିକା ପରୀକ୍ଷା ହେବ ନାହିଁ, ଦ୍ୱନ୍ଦ୍ୱ ଦୂର କରନ୍ତୁ। ବଟ୍ ଓଡ଼ିଶା ବୋର୍ଡ଼ର ବହୁତ ବଡ଼ ଲସ୍ ହେବ, ଯେଉଁ 20 କୋଟି ଟଙ୍କାର ଖର୍ଚ୍ଚ ହୋଇଛି ପେପର ଉପରେ, କୋଶ୍ଚିନ୍ ପେପର ଉପରେ, ଆନ୍ସର ସିଟ୍ ଉପରେ, ସେଇଥିରେ ବହୁତ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ବଟ୍ ସେମାନେ ଷ୍ଟୁଡେଣ୍ଟଙ୍କ ପାଇଁ ସବୁକିଛି ସାକ୍ରିଫାଇସ୍ ଦେବାକୁ ପ୍ରସ୍ତୁତ ଅଛନ୍ତି। ତ ପଢ଼ି ନେବା ଟୋଟାଲ୍ ନ୍ୟୁଜ୍ କ'ଣ ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ପରିଚାଳିତ ଦଶମ ବୋର୍ଡ଼ ପରୀକ୍ଷା ଫଳ ଜୁନ୍ 20ରେ ପ୍ରକାଶ ପାଇବ। ଏ ସଂକ୍ରାନ୍ତରେ ସିବିଏସ୍ଇ ଏକ ନୀତି ପଲିସି ପ୍ରସ୍ତୁତ କରି ବିଜ୍ଞପ୍ତି ପ୍ରକାଶ କରିଛି। ମୂଲ୍ୟାୟନକୁ ନେଇ ନୀତିରେ କୁହାଯାଇଛି ଯେ ବିଷୟରେ ସମ୍ପୂର୍ଣ୍ଣ ବିଷୟରେ ପୂର୍ଣ୍ଣ ସଂଖ୍ୟା 100ରୁ 20 ମାର୍କ ଆଭ୍ୟନ୍ତରୀଣ ମୂଲ୍ୟ ନିର୍ଦ୍ଧାରଣ, ଇଣ୍ଟରନ୍ୟାସନାଲ ଆସେସମେଣ୍ଟ ଏବଂ 80 ମାର୍କ ବର୍ଷ ଶେଷ ପରୀକ୍ଷା ମାର୍କକୁ ନେଇକି ଫଳ ପ୍ରକାଶ କରାଯିବ। ବିଦ୍ୟାଳୟ କର୍ତ୍ତୃପକ୍ଷ ଆଭ୍ୟନ୍ତରୀଣ ମାର୍କ ଦେବାକୁ ଥିବାବେଳେ ପୁଣି କ'ଣ କହିଛନ୍ତି ଏଥିରେ? 80 ମାର୍କ ପ୍ରଦାନ କରିବା ନିମନ୍ତେ ବିଦ୍ୟାଳୟର ଫଳ ପ୍ରକାଶନ କମିଟି ଗଠନ କରାଯିବ। ଏଥିରେ 8 ଜଣ ସଦସ୍ୟ ରହିଛନ୍ତି, ଯାହାଫଳରେ ସେମାନେ ମେ 5 ସୁଦ୍ଧା ବିଦ୍ୟାଳୟ କର୍ତ୍ତୃପକ୍ଷ ଗଠନ କରିବେ କ'ଣ ସବୁ କିଛି କୋଶ୍ଚିନ୍ ପେପର ଯାହା ଯାହା ଆପଣ ଲେଖିଛନ୍ତି। ବିଦ୍ୟାଳୟ ପ୍ରଧାନ ଶିକ୍ଷକ କମିଟି ଅଧ୍ୟକ୍ଷ ରହିବେ। ଏଥିସହିତ ବିଦ୍ୟାଳୟ ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ପ୍ରତି ସମସ୍ତ ଦୁଇ ମିଶାଇକୁ ମୋଟ 500 ଜଣ ଶିକ୍ଷକ ସଦସ୍ୟ ରହିବେ। ଓକେ, ନେକ୍ସଟ କ'ଣ ରହିଛି? 30 ମାର୍କ ପ୍ରି ବୋର୍ଡ଼ ପରୀକ୍ଷା ମାର୍କ ସର୍ବାଧିକ 40 ମାର୍କ ନିଆଯାଇପାରିବ। ଯେଉଁ ସିବିଏସ୍ଇ ବିଦ୍ୟାଳୟ ଏସବୁ ପରୀକ୍ଷା କରିନାହାନ୍ତି, ସେମାନେ କ'ଣ କହିଲି, ସେମାନେ ଚାହିଁଲେ ଏହାର ଭିତରେ କ'ଣ ଯେକୌଣସି ଗୋଟିଏ ପରୀକ୍ଷା ପ୍ରତ୍ୟକ୍ଷ ନିୟନ୍ତ୍ରଣ ଅନଲାଇନରେ କରିପାରିବେ। ଯଦି ପରୀକ୍ଷା କରିବା ଅସମ୍ଭବ ହୁଏ, ତେବେ ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା ଫଳ ମାର୍କକୁ ଅନୁଧ୍ୟାନ କରାଯିବ। ତ ନିହାତି ଭାବରେ ସେ ଏକ୍ଜାମକୁ ନେଇଯିବେ ଷ୍ଟୁଡେଣ୍ଟ, ଦେଇଦେବେ। ଏକ୍ଜାମକୁ ଦେଲା ହିଁ ଆପଣମାନଙ୍କର ବହୁତ ଭଲ ମାର୍କ ରହିବ। ଏହି କ୍ଷେତ୍ରରେ ପ୍ରି ବୋର୍ଡ଼ର 40 ମାର୍କକୁ ନିଆଗଲେ ଛାତ୍ରଙ୍କ ମାର୍କ କମିବାର ଆଶଙ୍କା ରହିଛି। ଜୁନ୍ 5 ସୁଦ୍ଧା କମିଟି ଛାତ୍ରଛାତ୍ରୀଙ୍କ ମାର୍କ ସିବିଏସ୍ଇ ପାଖରେ ଦାଖଲ କରିବେ। ଜୁନ୍ 11 ମଧ୍ୟରେ ଆଭ୍ୟନ୍ତରୀଣ ମୂଲ୍ୟାୟନ ନିର୍ଦ୍ଧାରଣ ମାର୍କ ସିବିଏସ୍ଇକୁ ଦେବାକୁ ପରାମର୍ଶ କୁହାଯାଇଛି। ମାନେ ଜୁନ୍ ମାସ 11 ତାରିଖ ଭିତରେ ସ୍କୁଲ ତରଫରୁ ବୋର୍ଡ଼କୁ ପଠାଯିବ ଆପଣମାନଙ୍କର କ'ଣ ସବୁତକ ଆନ୍ସର ସିଟ୍, ମାର୍କ ସବୁ କିଛି ଆପଣଙ୍କର ପଠାଯିବ। ଦେନ୍ ସିବିଏସ୍ଇ ବୋର୍ଡ଼ ତାକୁ ଅପଲୋଡ଼ କରିବ କ'ଣ ଇଣ୍ଟରନେଟ୍ରେ, ଯାହାକି ଷ୍ଟୁଡେଣ୍ଟଙ୍କ ପାଖରେ ଜୁନ୍ 20 ତାରିଖରେ ପହଞ୍ଚିବ। ଷ୍ଟୁଡେଣ୍ଟ, କ'ଣ କ'ଣ ରହିଲା ପ୍ରୋସେସ୍? ଗୋଟେ ରହିଲା 20 ମାର୍କ, ଗୋଟେ ରହିଲା 80 ମାର୍କ। 20ଟା ରହିଲା ଆପଣମାନଙ୍କର ଆସାଇନମେଣ୍ଟ ଆଉ ଆସେସମେଣ୍ଟ, 80 ମାର୍କ ରହିଲା ଯେଉଁଟା ଆପଣଙ୍କର ପ୍ରାକ୍ଟିସ୍ ଟେଷ୍ଟ।
ପ୍ରି ବୋର୍ଡ଼ ଟେଷ୍ଟକୁ ନେଇକି ମାର୍କ ଦିଆଯିବାର ସମ୍ଭାବନା ଅଛି। ଯେଉଁ ଚାରିଟା ଯାକ ଏକ୍ଜାମ୍ ଦେଇଛନ୍ତି, ସେଇ ଚାରିଟା ଯାକ ବେସ୍ କରିକି, ଆଧାର କରିକି ହିଁ ଆପଣଙ୍କର ମାର୍କ ଦିଆଯିବ। ଷ୍ଟୁଡେଣ୍ଟ, ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ଭିଡ଼ିଓ ସେକ୍ସନରେ ଜଣାଇବେ ଏବଂ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ ଏବଂ ଆପଣମାନେ ଓଡ଼ିଶା ବୋର୍ଡ଼ରେ କେମିତି ଏକ୍ଜାମିନେସନ୍ ଦେବାକୁ ଚାହୁଁଛନ୍ତି ତାହା ମଧ୍ୟ ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁ ପ୍ରୋସେସରେ CBSEରେ ମାର୍କ ଦିଆଯାଇଛି, ସେଇ ପ୍ରୋସେସରେ ହେବା ଦରକାର ନା ଆପଣମାନଙ୍କର ଗୋଟେ ପ୍ରବେଶିକା ପରୀକ୍ଷା ହେଇ, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଇ ସେଇ ଅନୁସାରେ ମାର୍କ ଦିଆଯିବା ଦରକାର, ନିହାତି ଭାବରେ ଜଣାଇବେ। କିଛି ସମୟ ମଧ୍ୟରେ ଆପଣମାନଙ୍କର ମୂଲ୍ୟାଙ୍କନ କେଉଁଭଳି ପ୍ରୋସେସରେ ହେବ, ସେସବୁ ମଧ୍ୟ ବିଷୟରେ ମଧ୍ୟ ଇନଫର୍ମେସନ୍ ଆସିସାରିଛି। ସେ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି। ତ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିକି କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ ଆପଣଙ୍କ ମତାମତ ରହୁଛି। ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.